9 ଦଫା ଦାବି ନେଇ କଂଗ୍ରେସର ବ୍ଲକ ଘେରାଉ ଓ ଆନ୍ଦୋଳନର ଚେତାବନୀ। ଆଜି ରାଜ୍ୟ ସରକାରଙ୍କ ବିଫଳତା ଦର୍ଶାଇ ଏହାର ପ୍ରତିବାଦରେ କଂଗ୍ରେସ ପ୍ରଦେଶ କମିଟି ସଭାପତି ବା ପିସିସିଙ୍କ ଆହ୍ୱାନରେ ରାଜ୍ୟର ବିଭିନ୍ନ ବ୍ଲକରେ କଂଗ୍ରେସ କର୍ମୀମାନେ ପହଞ୍ଚି ବିଡ଼ିଓଙ୍କ ଜରିଆରେ 9 ଦଫା ଦାବି ସମ୍ବଳିତ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଜିଲ୍ଲା ତଥା ବ୍ଲକମାନଙ୍କରେ ହେଉଥିବା ଦୁର୍ନୀତିର ଅଭିଯୋଗ ଆଣି ନାରୀ ନିର୍ଯାତନା, ପିସି କାରବାର, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଇତ୍ୟାଦି ଭଳି ବହୁ ଅଭିଯୋଗର କାରଣ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ବିଡ଼ିଓ ଶ୍ରୀମତୀ ଖଟୁଆଙ୍କ ଜରିଆରେ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ ପ୍ରଦାନ କରିଛନ୍ତି।
ଆମେ ଆମ ଇଚ୍ଛାନୁସାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମ ହେଲୁ ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ହାତ କରେ ନାହିଁ, କାରଣ ଆମେ ପ୍ରଥମରୁ କହିଛୁ।
ଏଥିସହିତ ଏହିସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର 30 ଜିଲ୍ଲାର 314 ବ୍ଲକ, ତା ମଧ୍ୟରେ କେନ୍ଦ୍ରାପଡ଼ାର 9ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମେ କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ ତରଫରୁ ନଗର କଂଗ୍ରେସର ସହାୟତାରେ ଆମେ ଘେରାଉ କରିଥିଲୁ ଏବଂ ଏ ଘେରାଉରେ ଆମେ ବ୍ଲକର ସମସ୍ୟା, ରାଜ୍ୟର ସମସ୍ୟା ବିଷୟରେ ଉଲ୍ଲେଖ କରିଛୁ। ବ୍ଲକର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ବ୍ଲକରେ ଆଖିବୁଜା ପିସି ଆଦାୟ, ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ରାଜନୈତିକ ବାଛବିଚାର, ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା, ୟାର ପ୍ରତିବାଦ କରିଛୁ। ଏଥିସହିତ ରାଜ୍ୟର ସମସ୍ୟା ଯଥା ନାରୀ ନିର୍ଯାତନା, ଯଥା ଦରଦାମ ବୃଦ୍ଧି, ଯଥା ଜଳସେଚନ ସମସ୍ୟା, ଯଥା ଶୀତଳ ଭଣ୍ଡାର ଅଭାବ ସମସ୍ୟା, ଯଥା ବେକାରୀ ବୃଦ୍ଧି, ଏ ସମସ୍ତ ସମସ୍ୟାକୁ ନେଇ 9 ଦଫା ସମ୍ମିଳିତ ଆମେ ଗୋଟିଏ ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ର ବିଡ଼ିଓଙ୍କ ଜରିଆରେ, ଶ୍ରୀମତୀ ଖଟୁଆଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଛୁ ଏବଂ ଆମେ ଚେତାବନୀ ଦେଇଛୁ ଯେ ଯଦି କଂଗ୍ରେସର ଦାବି ପ୍ରତି ସରକାର ଏବଂ ବ୍ଲକ ପ୍ରଶାସନ ସଚେତନ ନ ହୁଅନ୍ତି, ସମ୍ମାନ ନ ଦିଅନ୍ତି, ସଂଶୋଧନ ନ କରନ୍ତି, ତାହେଲେ ଏ ଯେଉଁ ପ୍ରତିବାଦ ଭୟଙ୍କର ରୂପ ନେବ। ସେଥିପାଇଁ ବ୍ଲକ ପ୍ରଶାସନ ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଗଣେଶ ଭାଇ ଜିନ୍ଦାବାଦ, ଗଣେଶ ଭାଇ ଜିନ୍ଦାବାଦ।
ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ଦାବିପତ୍ର ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଦାବିପତ୍ର ଗ୍ରହଣ କଲା ପରେ
ଧନ୍ୟବାଦ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଥିପାଇଁକି। ମାନ୍ୟବର ଆମର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ କମ୍ପ୍ଲେନ୍ସ ଦେଇଛନ୍ତି, ସେ ସବୁକୁ ଆମେ ତାଙ୍କୁ ଆଜି ହିଁ ଫରୱାର୍ଡ କରିବୁ ଏବଂ ଆପଣଙ୍କର ଯାହା ବି ଏଥିରେ ଲେଖା ଅଛି ତାକୁ ଆମେ ଉପଯୁକ୍ତ ଧ୍ୟାନ ଦେବୁ।
ଉପଯୁକ୍ତ ଧ୍ୟାନ ଦେବୁ। ବହୁତ ଧନ୍ୟବାଦ। ଆମେ ଆମ ଇଚ୍ଛାନୁସାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମ ହେଲୁ ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ହାତ କରେ ନାହିଁ। କାରଣ ଆମେ ପ୍ରଥମରୁ କହିଛୁ, ଆଜି କହୁଛୁ ଯେ ଏ ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଅର୍ଥାତ୍ ଏ କେନ୍ଦ୍ରାପଡ଼ା ବ୍ଲକର ସାଧାରଣ ଲୋକଙ୍କର ଇଏ ହେଉଛି ଗୋଟିଏ ଦପ୍ତର, ସରକାରୀ ଦପ୍ତର ଯୋଗ୍ୟ କରାଯିବ ଏବଂ ଆଖି ବୁଜା।
କେନ୍ଦ୍ରାପଡ଼ାରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇନଡୋର ଓଡ଼ିଶା।
ଶରତ ପଟ୍ଟନାୟକ ଜିନ୍ଦାବାଦ।